ପରବର୍ତ୍ତୀ ଖବରକୁ। ଚିତ୍ରକୋଣ୍ଡା ବାଲିମେଳା ଘାଟି ଉପରେ କୁମ୍ଭୀରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ରାସ୍ତା ଉପରେ କୁମ୍ଭୀର ବୁଲୁଥିବା ଦୃଶ୍ୟ ଜଣେ କାର ଚାଳକଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ତେବେ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ବାଲିମେଳା ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଘାଟିରେ ପହଞ୍ଚି କୁମ୍ଭୀରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଚିତ୍ରକୋଣ୍ଡା ବାଲିମେଳା ଘାଟି ଯେଉଁ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି, ହଠାତ୍ ଏହି ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏକ କୁମ୍ଭୀର। ତେବେ ରାସ୍ତା ଉପରେ କୁମ୍ଭୀରକୁ ଦେଖି ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। କୁମ୍ଭୀରଟି ଘାଟି ଉପରେ ବୁଲୁଥିବା ବେଳେ ଜଣେ କାର ଚାଳକ ଏହାର ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ତତ୍ପର ହୋଇଥିଲା ବନ ବିଭାଗ। ବାଲିମେଳା ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଘାଟିରେ ପହଞ୍ଚିଥିଲା। ଦୀର୍ଘ ପ୍ରୟାସ ପରେ କୁମ୍ଭୀରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ କୁମ୍ଭୀରର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତେବେ କୁମ୍ଭୀରଟି କେଉଁଠୁ ଆସି ଘାଟି ଉପରେ ପହଞ୍ଚିଲା ତାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି।
ସମସ୍ତଙ୍କୁ ନମସ୍କାର। 24th ଇଭିନିଂରେ ଆମକୁ ଗୋଟେ ଖବର ଆସିଥିଲା କି କୁମ୍ଭୀରର ଚିତ୍ରକୋଣ୍ଡା ବାଲିମେଲା ଘାଟିରେ ସେଇଟା ବୁଲୁଛି। ତାପରେ ଆମର ଷ୍ଟାଫ୍ ଆଉ ରେସ୍କ୍ୟୁ ଟିମ୍ ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି ଆଣ୍ଡ ଏବେ ତାର ଭେଟେନେରିଆନ୍ ତାକୁ ଟ୍ରିଟମେଣ୍ଟ ବି ଦେଉଛନ୍ତି। ଆମର SOP ମୁତାବିକ ସେଇଟାକୁ ଟ୍ରିଟମେଣ୍ଟ କରିକି ତାପରେ ତାଙ୍କର ନ୍ୟାଚୁରାଲ ହାବିଟେଟ୍ରେ ଛଡ଼ା ହେବ।